ଜଗନ୍ନାଥ। ମୋ ନାଁ ହେଲା ପ୍ରତାପ ମହାପାତ୍ର। ମୁଁ ଏକ ଦର୍ଜି ସେବାୟତ। ଆଜି ଅଚାନକ ଦ୍ୱିପହରେ ମୋ ଦୋକାନରେ ବସିଥିବା ସମୟରେ ଦୁଇ ଦୁର୍ବୃତ୍ତ ଆସି ମୋତେ ପଛପଟୁ ମାରାତ୍ମକ ଆକ୍ରମଣ କରିଥିଲେ। ଯେହେତୁ ସେ ମୋ ମୁଣ୍ଡ ଉପରକୁ ହତିଆରରେ ହାଣିବାକୁ ଉଦ୍ୟମ କରୁଥିବା ସମୟରେ ମୋ ହାତଟା ଦେଇଥିବାରୁ ମୋ ହାତ ଶିର, ହାତ ହାଡ଼ କଟିଯାଇଛି। ମୁଁ ନିଜକୁ ବହୁତ ଦୁର୍ବଳ ଅନୁଭବ କରୁଛି। ଆଉ ସେଇମାନେ ଦୁଇ ଜଣ ବି ଧରା ହେଇଯାଇଛନ୍ତି। ଗୋଟାକ ନାଁ ହେଲା ଜିତେନ୍ଦ୍ର ସାହୁ, ଆଉ ଜଣେ ତା ସହଯୋଗୀ, ଦୁଇ ଜଣ ଯାକ ଧରା ହେଇଯାଇଛନ୍ତି। ଆଉ ସେ ମୋ ଦୋକାନରେ କାମ କରୁଥିଲା 10 ବର୍ଷ ପୂର୍ବେ। ସେ ମୋତେ ତା 10 ବର୍ଷ କାମ କରିବା ପୂର୍ବରେ ମୋତେ ବର୍ତ୍ତମାନ ଏବେ ମାଗୁଛି, ମୋତେ ଲକ୍ଷେ ଟଙ୍କା ଦିଅ, ଦାଦାବଟି ଆକାରରେ ଗାଳି ଗୁଲଜ କରେ। ମୁଁ କଥାଟାକୁ ସିରିୟସ୍ ନେଇନଥିଲି, କିନ୍ତୁ ଆଜି କିନ୍ତୁ ଦ୍ୱିପହରେ ବସିଥିବା ସମୟରେ 2:20 ସମୟରେ ଆସି ମୋତେ ମାରାତ୍ମକ ଆକ୍ରମଣ କରି ଦୌଡ଼ିକି ପଳାଇଥିଲା। ଯାହାତୁ ସେ ନିଜେ ଯାଇ ଥାନାରେ ସରେଣ୍ଡର ହେଇଛି। ହଁ, ମୋ ଜୀବନ ଉପରେ ପୁଣି ଭବିଷ୍ୟତରେ ଆଟାକ୍ କରିବ, କ'ଣ କରିବ, ସେଇ ଭୟ ମୋ ଜୀବନରେ ରହିଲା।